ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ସ୍ୱର୍ଗତ ରବୀନ୍ଦ୍ର କୁମାର ରାୟଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ନିଜ ଜନ୍ମମାଟି ଗୋପାଳପୁର ଗାଁରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ରବୀନ୍ଦ୍ର ନାୟକ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ଯୋଗଦେବା ସହିତ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସ୍ୱର୍ଗତ ରବୀନ୍ଦ୍ରନାଥ 1921 ମସିହା ଏପ୍ରିଲ 5 ତାରିଖ ପିତା ସ୍ୱର୍ଗ ପୂର୍ଣ୍ଣନନ୍ଦ ରାୟ ଓ ମାତା ସ୍ୱର୍ଗତା ସାରଳା ଦେବୀଙ୍କ କୋଳମଣ୍ଡଳରେ କରି ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ ଓ ଦେଶ ମାତୃକାର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଦୁର୍ଦ୍ଧର୍ଷ ବ୍ରିଟିଶ ସୈନିକ ସହ ସିଧାସଳଖ ମୁକାବିଲାର ସମ୍ମୁଖୀନ ମଧ୍ୟ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ପ୍ରଦତ୍ତ ତାମ୍ର ପାତ୍ର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କଠାରୁ ମାନପତ୍ର, 2010ରେ ଉତ୍କଳ ଜ୍ୟୋତି ସମ୍ମାନ, 2008 ମସିହା ଅଗଷ୍ଟ କ୍ରାନ୍ତି ଦିବସରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କଠାରୁ ସମ୍ବର୍ଦ୍ଧିତ ଓ 2018 ଅଗଷ୍ଟ 10ରେ ସୋଆ ୟୁନିଭର୍ସିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଯୁବପିଢ଼ିମାନଙ୍କ ପାଇଁ ତାଙ୍କର ବାର୍ତ୍ତା ଥିଲା, ଦେଶ ତୁମର, ତୁମେ ହିଁ ଦେଶକୁ ରକ୍ଷା କର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଭାରତକୁ ଅଖଣ୍ଡ ରଖିବାକୁ, ଦେଶକୁ ବିଭାଜିତ ହେବାକୁ ଦେବେ ନାହିଁ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।